Hi dear learners, welcome back to Bagdev Tutor. ଆଜି ଆମେ ଏହି ଭିଡ଼ିଓରେ ତୁମ ନବମ ଶ୍ରେଣୀ କାହାମୁଖ ଅନାଇବି ବଞ୍ଚିବି ପଦ୍ୟର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଯେଉଁ ପିଲାମାନେ କମ୍ପ୍ଲିଟ୍ କୋଶ୍ଚିନ୍ ଆନ୍ସର୍ ଦେଖିବାକୁ ଚାହୁଁଛ ତୁମ ନବମ ଶ୍ରେଣୀ ସାହିତ୍ୟର ସବୁ ପଦ୍ୟ, ଗଦ୍ୟର ଏବଂ ଗଳ୍ପ, ଏକାଙ୍କିକା ଇତ୍ୟାଦିର, ସେମାନେ ଯାଆନ୍ତୁ ଡେସ୍କ୍ରିପସନ୍କୁ, ସେଠାରେ ଗୋଟେ ପ୍ଲେଲିଷ୍ଟ ମିଳିଯିବ। ସେଇ ପ୍ଲେଲିଷ୍ଟରେ ତୁମେ ତୁମ ନବମ ଶ୍ରେଣୀ ସାହିତ୍ୟର ସବୁ ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକାର ପ୍ରଶ୍ନାବଳୀ କୋଶ୍ଚିନ୍ ଆନ୍ସର୍ ଦେଖିପାରିବ ଏବଂ ଅନ୍ୟାନ୍ୟ ବିଷୟର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଦେଖିପାରିବ। ଡେସ୍କ୍ରିପସନ୍ରେ ମୁଁ ପ୍ଲେଲିଷ୍ଟ ଗୁଡ଼ାକ ଦେଇଛି। ତେଣୁ 36 ନମ୍ବର କ'ଣ ଦେଇଛି ଦେଖ। 36 ନମ୍ବର ଦେଇଛି, ଯଶୋଦାଙ୍କ ମାତୃ ହୃଦୟର ମଧୁର ଅଭିବ୍ୟକ୍ତି କିପରି ପ୍ରକାଶିତ ହୋଇଛି, ପଠିତ କବିତା ଅନୁସରଣରେ ଲେଖ। ଉତ୍ତର ଲେଖିବ, ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଅଷ୍ଟାଦଶ ଶତାବ୍ଦୀର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ କବି ଭକ୍ତଚରଣ ଦାସଙ୍କର ରଚନାର ବୈଶିଷ୍ଟ୍ୟ ସର୍ବଜନାଦୃତ ହୋଇଥିଲା। ତାଙ୍କର ସ୍ୱରଚିତ ମନବୋଧ ଚଉତିଶାର ଲୋକପ୍ରିୟତା ସମଗ୍ର ପାଠକ ସମାଜକୁ ଏକ ଶାଶ୍ୱତ ଚେତନାର ପ୍ରଖର ତେଜସ୍ୱୀ ଦୀପ୍ତିରେ ଏପର୍ଯ୍ୟନ୍ତ ମଧ୍ୟ ମନ୍ତ୍ରମୁଗ୍ଧ କରି ରହିଛି। କହଇ ମନ ଆରେ ମୋ ବୋଲର କର କିମ୍ବା କଳାକଳେବର କହ୍ନାଇ ସଙ୍ଗେ ରୋହିଣ ସୁତର ମନ୍ତ୍ରମୁଗ୍ଧ ସ୍ୱନ ଓଡ଼ିଶାର ପ୍ରତି ପୁରପଲ୍ଲୀରେ ଆବାଳ ବୃଦ୍ଧବନିତାଙ୍କ କଣ୍ଠରେ ଅଦ୍ୟାବଧି ମଧ୍ୟ ହୃଦୟସ୍ପର୍ଶୀ ସ୍ୱନରେ ଝଙ୍କୃତ ହୋଇଉଠୁଛି। ସେହିପରି କବିଙ୍କର ମଥୁରା ମଙ୍ଗଳର ଆରେ ବାବୁ ଶ୍ୟାମଘନର ପଦଧ୍ୱନି ଆଜି ଉତ୍କଳର ପ୍ରତ୍ୟେକ ମାତୃହୃଦୟର ଏକ ସ୍ୱତଃପ୍ରବୃତ୍ତ ସ୍ୱରଝଙ୍କାର ଭାବେ ଏବେ ମଧ୍ୟ ପ୍ରତିଧ୍ୱନିତ। ଏହାପରେ ପାରା ଚେଞ୍ଜ କରି ଲେଖିବ, ଆଲୋଚ୍ୟ କାହାମୁଖ ଅନାଇ ବଞ୍ଚିବି କବିତାଟି ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ କାବ୍ୟର ଅଂଶବିଶେଷ। ଏଠାରେ ପୁତ୍ର ଶ୍ୟାମଘନର ଅଭାବରେ ମା ଯଶୋଦା ଆଉ କାହା ମୁଖ ଚାହିଁ ବଞ୍ଚିବେ ବୋଲି କଳ୍ପନା କରିପାରିନାହାନ୍ତି। ପୁତ୍ରଗତ ପ୍ରାଣା ଜନନୀ ପୁତ୍ର ମୁଖ ନ ଦେଖିଲେ ଜୀବନ ସଙ୍କଟର ସମ୍ମୁଖୀନ ହେବ ବୋଲି ସ୍ପଷ୍ଟ ସୂଚାଇ ଦେଇଛନ୍ତି। ପୁତ୍ର ବିଚ୍ଛେଦରେ ପ୍ରାଣ ଧାରଣ କରିବା ତାଙ୍କ ପାଇଁ ଅସମ୍ଭବ। ତେଣୁ ପୁତ୍ରର ମଥୁରା ଗମନ ସମ୍ବାଦରେ ସେ ମର୍ମାହତ କ୍ଷତବିଦ୍ଧ ହରିଣୀ ପରି ଆହତ କଣ୍ଠରେ କ୍ରନ୍ଦନରତା ହୋଇ କହିଛନ୍ତି, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁବନ, କାହା ମୁଖ ଅନାଇ ବଞ୍ଚିବି। ଏହାପରେ ଦେଖ, ନେକ୍ସଟ ଲେଖିବ, ନେକ୍ସଟ ପାରାଗ୍ରାଫରେ କିପରି ସେ ବଞ୍ଚିବେ ଶ୍ୟାମଘନ ଠାରୁ ଦୂରେଇ ଯାଅ। ପୁତ୍ର କହ୍ନେଇ ତ ତାଙ୍କର ହୃଦୟ ସ୍ପନ୍ଦନ। ହୃଦୟର ସ୍ପନ୍ଦନ ବନ୍ଦ ହୋଇଗଲେ କେହି କ'ଣ ଜୀବନ ଧାରଣ କରିପାରେ? ତାଙ୍କ ପାଇଁ ଏବେ ପୁତ୍ରର ବିଚ୍ଛେଦରେ ଦଶ ଦିଗ ଶୂନ୍ୟ ହୋଇଯିବ, ଜୀବନ ଅସ୍ଥିର ହେବ। ଦିବାନିଶି ସେ ପୁଅକୁ ଝୁରି ଝୁରି ଜଳର ଅଭାବରେ ମାଛ ପରି ଛଟପଟ ହୋଇ ମରିବା ହିଁ ଶେଷ ପନ୍ଥା ରୂପେ ବାଛିନେବେ। ବୃଦ୍ଧ ବୟସରେ ଶ୍ୟାମଘନ ଶ୍ରୀକୃଷ୍ଣ ହିଁ ତାଙ୍କର ଏକମାତ୍ର ନୟନ ପିତୁଳା ରୂପେ କୋଳ ମଣ୍ଡନ କରିଥିଲେ। ପୁତ୍ରର ପରିଚର୍ଯ୍ୟାରେ ସେ ଦୁନିଆକୁ ଭୁଲି ଯାଉଥିଲେ, ଦିନରାତିର ବ୍ୟବଧାନ ଜାଣିପାରୁନଥିଲେ। ଏପରି ପୁତ୍ରଗତ ପ୍ରାଣା ମା ଆଜି ପୁତ୍ରଠାରୁ ଦୂରେଇ ଯାଇ ରହିପାରିବେ ବା କିପରି? ପୁତ୍ରର ସ୍ନାନ, ଭୋଜନ, ବେଶଚର୍ଯ୍ୟା, ଶୟନ ସମସ୍ତ କର୍ମ ସେ ସ୍ୱହସ୍ତରେ ସମ୍ପାଦନ କରି ସ୍ୱର୍ଗୀୟ ବାସନାରେ ରସରେ ଆତ୍ମବିଭୋରା ଥିଲେ। ପୁତ୍ର ତାଙ୍କର ବହୁତ ଅଚଟିଆ। ଏପରିକି ପିତା ନନ୍ଦରାଜାଙ୍କୁ ଆକାଶର ଚାନ୍ଦ ଦେବା ପାଇଁ ସେ ଅଳି କରନ୍ତି। ଏପରି ଅଦ୍ଭୁତ ଅମାନିଆ ପିଲାକୁ କେତେ ସ୍ନେହରେ ସେ ସମ୍ଭାଳିଛନ୍ତି। ପୁତ୍ର ଅଝଟ କରି ଧୂଳିରେ ଲୋଟିଯାଆନ୍ତି। ମା ଧୂଳି ଝାଡ଼ି ଛୋଟ କାଛିଆ ପିନ୍ଧାଇ ଦେଇଥାନ୍ତି। ମାର ଏହି ମଧୁର ସ୍ନେହମୟ ଭାବ କବି ଭକ୍ତଚରଣଙ୍କ କବିତାରେ ଅତି ଜୀବନ୍ତ ଭାବରେ ରୂପ ନେଇଛି। ଏହାପରେ ଲେଖିବ, କାହା ଅଙ୍ଗୁ ଧୂଳି ଦେବୀ ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ଅର୍ଥାତ୍ ସୁନ୍ଦର ପୁଷ୍ପଗୁଚ୍ଛ ସଜାଇ ସେ ପୁତ୍ରର କେଶ ବିନ୍ୟାସ କରନ୍ତି, ପୁତ୍ରର କର୍ଣ୍ଣରେ କୁଣ୍ଡଳ ଖଞ୍ଜନ୍ତି, ପୁଅ ମସ୍ତକରେ ଚନ୍ଦନ ଲଗାଇଥାନ୍ତି। ମାତୃସୁଲଭ ଏହି ମଧୁର ପରିଚର୍ଯ୍ୟାକୁ କବି ଭକ୍ତଚରଣ ଅତି ସୁନ୍ଦର ଭାବରେ ରୂପ ଦେଇଛନ୍ତି। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। ତାହେଲେ ପୁଅ ବନକୁ ଗାଈ ଚରାଇବାକୁ ଗଲେ ମା ଯଶୋଦା ମୁହୂର୍ତ୍ତକର ବିଚ୍ଛେଦ ମଧ୍ୟ ସହିପାରନ୍ତି ନାହିଁ। ଏବେ ସେ ମଥୁରାର ଦୀର୍ଘ ଯାତ୍ରାକୁ ଏତେ ସହଜରେ ସ୍ୱୀକାର କରିପାରନ୍ତେ କିପରି? ବିଶେଷ କରି କାହ୍ନୁ ତାଙ୍କର ବହୁତ ସୁକୁମାର ଓ ଜିଦଖୋର। ସରଲବଣୀ ଅଧାମକୁ ସେ ଫିଙ୍ଗି ଦିଅନ୍ତି। ମା ବଳେଇ କରି ଦେଲେ ରନ୍ଧାହାଣ୍ଡି ଭାଙ୍ଗନ୍ତି। ମା ହସି ହସି ପରମ ଧୈର୍ଯ୍ୟ ସହକାରେ ପୁତ୍ରର ଏହି ବାଲ୍ୟ ସୁଲଭ ଚାପଲ୍ୟକୁ ଆଦରି ନେଇଥାନ୍ତି। ସେହି ପୁଅ ଆଜି ମଥୁରା ଯିବ। ତାର ସମସ୍ତ ଅଳି ଅର୍ଦ୍ଦଳି ତାଙ୍କ ପାଇଁ କରୁଣା ସ୍ମୃତିରେ ପର୍ଯ୍ୟବସିତ ହେବ, ଏକଥା ଭାବି ସେ ଧୈର୍ଯ୍ୟହରା। ଲୀଳାପୁରୁଷ ଯୋଗସୂର୍ଯ୍ୟ ଶ୍ରୀକୃଷ୍ଣ ମା ଯଶୋଦାଙ୍କ ଆଖିରେ ଅତି ଛୋଟ ଦୁର୍ବଳ ବାଳକଟିଏ ବ୍ୟତୀତ ଅନ୍ୟ କିଛି ନୁହନ୍ତି।
ସେ ଛାଇକି ଦେଖି ଚମକି ପଡ଼ନ୍ତି, ଅନ୍ଧାରକୁ ଡରନ୍ତି। କାନ୍ଥରେ ଭୟଙ୍କର ଚିତ୍ର ଦେଖିଲେ ସେ ଘରକୁ ଯାଆନ୍ତି ନାହିଁ। ସ୍ୱପ୍ନରେ ଚମକି ପଡ଼ି ମା ବେକରେ ହାତ ଛନ୍ଦି ମା କାନି ପ୍ରଣତରେ ମୁହଁ ଘୋଡ଼ାଇ ହୋଇ ଶୋଇଯାଆନ୍ତି। ଏବେ ମଥୁରାର ରାକ୍ଷସମାନଙ୍କଠାରୁ ସେ କିପରି ରକ୍ଷା ପାଇବେ? କିଏ ତାଙ୍କର ସାହା ଭରସା ହେବ? ଏହି ଚିନ୍ତାରେ ଯଶୋଦାଙ୍କର ମାତୃହୃଦୟ ଶରବିଦ୍ଧା କ୍ଷତବିକ୍ଷତ ହରିଣୀ ପରି ମର୍ମଭେଦୀ କରୁଣ ଚିତ୍କାରରେ ବିଳାପ କରୁଛି। ମାତୃହୃଦୟ ଜନିତ ସେହି ବାତ୍ସଲ୍ୟ ରସରେ ଅନାବିଳ ମଧୁସ୍ରାବୀ ଧାରା କବି ଲେଖନୀରେ ଅତି ଜୀବନ୍ତ ଭାବରେ ରୂପାୟିତ ହୋଇ ରହିଛି। ମାଏ ବୋଲି ଡାକିବୁ କାହାକୁ, ସାହା ହେବା କେ ଆହା ବୋଲିବାକୁରେ। ଏହିପରି ମାତୃହୃଦୟର ଏକ ଅନାବିଳ ମଧୁର ଅଭିବ୍ୟକ୍ତିରେ ଆଲୋଚ୍ୟ କବିତାଟି ଉଚ୍ଛ୍ୱସିତ ହୋଇଉଠିଛି। ତେଣୁ ଏଇ କ୍ଲାସ୍ରେ କେବଳ ଆମେ ଏହି ଭିଡ଼ିଓଟିରେ 36 ନମ୍ବର ପ୍ରଶ୍ନଟିକୁ ଦେଖିଲେ, ନେକ୍ସଟ କ୍ଲାସ୍ରେ 37 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ଏବଂ ଏଇ 37 ନମ୍ବର ଠାରୁ ଆଗକୁ ତୁମକୁ ପ୍ଲେ ଲିଷ୍ଟରେ ମଧ୍ୟ ମିଳିଯିବ। ସେଇ ପ୍ଲେ ଲିଷ୍ଟର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ଏ ସହିତ ଏଇ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବ। Thank you.